ପୁରୀରେ ମୂର୍ତ୍ତି ଚୋରି ରାକେଟ ସକ୍ରିୟ। ପୁରୀ ସଦର ଆଳପୁର ମନ୍ଦିରରୁ ହୋଇଛି ମୂର୍ତ୍ତି ଚୋରି। ମୂର୍ତ୍ତି ସହ ଠାକୁରଙ୍କର ସମସ୍ତ ଅଳଙ୍କାର ହୋଇଛି ଚୋରି। ପୁରୀ ସଦର ଗଡ଼ମୃଗଶିରା ପଞ୍ଚାୟତର ଆଳପୁର ଗ୍ରାମର ନାରାୟଣ ଦେବ ମନ୍ଦିରରୁ ବହୁ ପୁରାତନ ମୂଲ୍ୟବାନ ମୂର୍ତ୍ତି ସହ ଠାକୁରଙ୍କର ସମସ୍ତ ଅଳଙ୍କାର ଦୁର୍ବୃତ୍ତମାନେ ଚୋରାଇ ନେଇଥିବା କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ।
ମନ୍ଦିରର ପୂଜକ, କ'ଣ କ'ଣ ଯାଇଛି କହିଲେ?
ଲକ୍ଷ୍ମୀନାରାୟଣ ମୂର୍ତ୍ତି।
ଆଜ୍ଞା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ଆଉ କ'ଣ ଯାଇଛି?
ଦୁର୍ଗା ମୂର୍ତ୍ତି।
ଦୁର୍ଗା ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି।
ନୃସିଂହ ମୂର୍ତ୍ତି।
ନୃସିଂହ ମୂର୍ତ୍ତି। ଏଇ ମୂର୍ତ୍ତି ସହିତ ଏମାନଙ୍କର ଯେଉଁ ବସିଥିଲେ ପ୍ରଭା ବି ଉଠେଇ ନେଇଯାଇଛି ଦୁର୍ବୃତ୍ତ।
ତା ତାଙ୍କ ଅଳଙ୍କାର ତକ ରୂପା।
ରୂପାର ଅଳଙ୍କାର ବି ଥିଲା, ଯାଇଛି। ଇଏ ଆପଣ ଆସି ସକାଳୁ ଦେଖିଲେ? ସକାଳୁ ଆସିକି ଦେଖିଲେ?
ହଁ।
ଇଏ ହେଉଛି ପୁରୀ ସଦର ଅନ୍ତର୍ଗତ ଆଳପୁର ଗ୍ରାମର ଶ୍ରୀ ଶ୍ରୀ ନାରାୟଣ ଦେବଙ୍କ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏହି ମନ୍ଦିରରେ ବିଗତ ରାତିରେ ଦୁର୍ବୃତ୍ତମାନେ ଆସି ସମସ୍ତ ମନ୍ଦିର ଭିତରୁ ମୂର୍ତ୍ତିମାନଙ୍କୁ ଚୋରି କରି ନେଇଯାଇଛନ୍ତି। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କ ଠାରୁ କ'ଣ କ'ଣ ମୂର୍ତ୍ତି ଯାଇଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କ'ଣ ଟିକେ କହିବେ, କ'ଣ କ'ଣ ମୂର୍ତ୍ତି ଯାଇଛି ଏ ମନ୍ଦିରରୁ?
ଏଇ ମନ୍ଦିର ଭିତରୁ ଚନ୍ଦ୍ରଶେଖର, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏବଂ ଦୁର୍ଗା ମୂର୍ତ୍ତି, ନୃସିଂହ ମୂର୍ତ୍ତି, ଏଇ ଚାରି ମୂର୍ତ୍ତି ଗତ ରାତିରେ ରାତି 3ଟା ସମୟରେ କେହି ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଛି।
ବଡ଼ ପାଟିରେ। ବଡ଼ ପାଟିରେ।
ତେଣୁ ଏହାର ପାଖ ପଡ଼ୋଶୀମାନଙ୍କର ମଧ୍ୟ ମୂର୍ତ୍ତି ଚୋରି ହେଇଛି, ତାହାର କୌଣସି ବିହିତ ପ୍ରତିକାର ମଧ୍ୟ କରାଯାଇ ନାହିଁ। ତେଣୁ ଏହାକୁ ତୁରନ୍ତ ସମାଧାନ କରାଯାଇ ମୂର୍ତ୍ତିକୁ ଉଦ୍ଧାର କରାଗଲେ ଆମେମାନେ ଚିର ଉପକୃତ ହେବୁ।